2024 ପାଇଁ ବାଜିଲା କି ବିଗୁଲ? ପୁରସ୍କାର ପାଇ କାଲି ଫେରୁଛନ୍ତି ନବୀନ। ସ୍ୱାଗତ କରିବା ପାଇଁ ବିଜେଡିର ବ୍ୟାପକ ପ୍ରସ୍ତୁତି। ଲକ୍ଷରୁ ଅଧିକ ଲୋକଙ୍କ ପାଇଁ ଆୟୋଜନ। ଏପଟେ ଭୁବନେଶ୍ୱରରେ ପହଞ୍ଚିଲେ ବିଜେପି କ୍ଷେତ୍ର ପ୍ରଭାରୀ ସୁନୀଲ ବଂଶଲ। 2 ଦିନ ଚାଲିବ ଦଳର ପ୍ରଶିକ୍ଷଣ ଶିବିର। ଝାଡ଼ାବାନ୍ତି ଭୟରେ ଗାଁରେ ପଡ଼ିଲା ତାଟି କବାଟ। ପାଟଣାଗଡ଼ ଖପ୍ରାଖୋଲ ବ୍ଲକ ଦେଦରହା ଗାଁରେ ଶିଶୁ ସମେତ 2 ମୃତ, 10ରୁ ଅଧିକ ଆକ୍ରାନ୍ତ। ସେପଟେ ଗାଁରେ ପହଞ୍ଚି ସ୍ଥିତି ପରଖିଲା ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ଡାକବାଜି ଯନ୍ତ୍ରରେ ଲୋକଙ୍କୁ କରାଗଲା ସଚେତନ। ସଡ଼କ ଦୁର୍ଘଟଣାରେ କେମିତି ହେଲା ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ? ସିଟ୍ ବେଲ୍ଟ ବାନ୍ଧି ନଥିବାରୁ ଖୋଲିଲାନି କି ଏୟାର ବ୍ୟାଗ୍? ଦାମୀ କାରର ସେଫ୍ଟି ଫିଚର୍ସ ଉପରେ ଉଠିଲା ପ୍ରଶ୍ନ। ଭୁବନେଶ୍ୱରରେ ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟ କଲା ଭଳି ସୁଇସାଇଡ୍ ନୋଟ୍। ହଷ୍ଟେଲ ରୁମ୍ରୁ ମିଳିଲା ହାତଲେଖା ଚିଠି। ନିଦ ନ ହେବାରୁ ଚିରନିଦ୍ରାରେ ଶୋଇଯାଉଥିବା ଉଲ୍ଲେଖ। କାହାରିକୁ ହଇରାଣ ନ କରିବା ପାଇଁ ପୋଲିସକୁ କରିଛନ୍ତି ଅନୁରୋଧ। 7 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ। 2 ଦିନ ମଧ୍ୟରେ ନେଇପାରେ ଲଘୁଚାପ ରୂପ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, 8 ତାରିଖରୁ ବଢ଼ିବ ବର୍ଷା। 9 ତାରିଖରେ ଭିଜିବ ଅଧା ଓଡ଼ିଶା। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ପିପିଲି ଚନ୍ଦ୍ରାଦେଇପୁର ଅଞ୍ଚଳରେ ନାଲି ପିମ୍ପୁଡ଼ି ଭୟ। ଗାଁରେ ପହଞ୍ଚିଲା ମେଡିକାଲ ଟିମ୍। ଔଷଧ ସ୍ପ୍ରେ କରିବା ସହ ଓୟୁଏଟି ପଠାଇଲା ପିମ୍ପୁଡ଼ି ନମୁନା। ଭୟରେ ଗାଁ ଛାଡ଼ିଛନ୍ତି 3ଟି ପରିବାର। ଲକ୍ଷ୍ମଣ ରେଖା ଟାଣି ଘରେ ରହୁଛନ୍ତି ଗାଁ ଲୋକେ। ଏବଂ ଗୁରୁ ଦିବସରେ 46 ଜଣ ଶିକ୍ଷକଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିମାପଡ଼ାର ଈଶ୍ୱର ନାୟକ ହେଲେ ପୁରସ୍କୃତ। ନିଜ ଶିକ୍ଷକତା ଜୀବନକୁ ମନେ ପକାଇଲେ ରାଷ୍ଟ୍ରପତି। କହିଲେ ଗାଁ ସ୍କୁଲର କାହାଣୀ।